ବାସ୍ତବରେ ଚିଲିକାରେ ଭାରତୀୟ ଜନତା ପାର୍ଟି ଏଠି ଖାଲି ନିର୍ବାଚନ ଲଢ଼ିବା ପାଇଁ କିମ୍ବା ପଦବୀରେ ବସିବା ପାଇଁ ନିର୍ବାଚନ ଲଢ଼ୁନି। ପ୍ରଧାନମନ୍ତ୍ରୀ ଯେଉଁ ଢଙ୍ଗରେ ବିକାଶର ଧାରାକୁ ଏ ଦେଶରେ ଆରମ୍ଭ କରିଛନ୍ତି ଏବଂ ଚଲେଇ ରଖିଛନ୍ତି ଗତ 10 ବର୍ଷ ଧରିକି, ଓଡ଼ିଶା ପ୍ରଦେଶ ଏଥିରୁ ବଞ୍ଚିତ ହେଉଛି। ଆମ ଅଞ୍ଚଳ ତ ଆହୁରି ଅଧିକ ବଞ୍ଚିତ ହେଇଛି। ତେଣୁକରି ଆମ ଅଞ୍ଚଳରେ ପୁଣି ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକାଶର ଧାରାକୁ ଚଲେଇ ରଖିବା ପାଇଁ, ଆଉ ବିଶେଷ କରିକି 2036 ମସିହାକୁ ଯେତେବେଳେ ଓଡ଼ିଶା ପ୍ରଦେଶକୁ 100 ବର୍ଷ ହେବ, ସେତେବେଳକୁ ଏକ ସମ୍ପୂର୍ଣ୍ଣ ବିକଶିତ ଓଡ଼ିଶାର ଚିତ୍ର, ଏକ ସମ୍ପୂର୍ଣ୍ଣ ବିକଶିତ ଓଡ଼ିଶାର ମାନଚିତ୍ର ତିଆରି ହେବା ପାଇଁ ଯେଉଁ ପ୍ରଚେଷ୍ଟା, ସେଇଥିପାଇଁ ଆଜି ଏଭଳି ଏକ ସ୍ଥିତି ଆସିଛି ଯେ ଓଡ଼ିଶାରେ ଏକ ଡବଲ ଇଞ୍ଜିନ୍ ସରକାରର ଆସିବାର ଏକ ପ୍ରଚୁର ସମ୍ଭାବନା ତିଆରି ହେଇଛି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବ, କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ତିଆରି ହେବ। ଏଠି ଯେଉଁଭଳି ଭାବରେ ଏଠି ବିକାଶର ଗତିକୁ ଏଠି ରୋକି ଦିଆଯାଇଛି, ଜୋର ଜବରଦସ୍ତ କରିକି ଏଠି ବିକାଶକୁ ରୁଦ୍ଧଦ୍ୱାର ଭିତରେ ବନ୍ଦ କରିଦିଆଯାଇଛି, ସେ କଥାକୁ ଆଉ ଥରେ ଚିଲିକା ମାଟିରେ ପୁଣି ଆଉ ଥରେ ସେ ଦୌଡ଼ ଚାଲିବ। ଏବଂ ବିଶେଷ କରିକି ମୁଁ କହିବାକୁ ଚାହେଁ, ଯେଉଁ କଥାକୁ ଆମେ ଆରମ୍ଭ କରିଛୁ, ଯେଉଁ ବିକାଶର ଧାରାକୁ ଯେଉଁ ଗୋଟିଏ ଲାଇନରେ ଯଦି କହିବାକୁ ଚାହେଁ, ତାହେଲେ ସେ ହେଉଛି ସବୁ କ୍ଷେତକୁ ପାଣି ଆଉ ସବୁ ହାତକୁ କାମ। ଏହି ଧାରାକୁ ନେଇକି ଆମେ ଏଠି କାମ ଆରମ୍ଭ କରିଛୁ ଏବଂ ଲମ୍ବା ସମୟ ଧରିକି ସେ କଥାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯାହା ଯାହା ଆବଶ୍ୟକତା ଅଛି ତାର ଏକ ସମ୍ପୂର୍ଣ୍ଣ ମାନଚିତ୍ର ପ୍ରସ୍ତୁତ କରିଛୁ। ଏବଂ ଆଗାମୀ ଦିନରେ ଆସନ୍ତା 5 ବର୍ଷ ଆମ ପାଇଁ ନିଶ୍ଚିତ ଭାବରେ ଏକ ଚ୍ୟାଲେଞ୍ଜର ସମୟ, ଯେଉଁ 5 ବର୍ଷ ଭିତରେ ଆମେ ଏ ଅଞ୍ଚଳର ବିକାଶର ପୁରା ଚିତ୍ରକୁ ଏକ ନୂଆ ରୂପ ଦେବୁ, ମାନଚିତ୍ର ପରିବର୍ତ୍ତନ କରିବୁ। କେନ୍ଦ୍ର ସରକାରରେ ସମ୍ବିତ ଭାଇ ଏକ ଅଂଶବିଶେଷ ହେବେ। ସମ୍ବିତ ଭାଇ କେନ୍ଦ୍ର ସରକାରଙ୍କର ସହାୟତା ଆମ ମାଟିରେ କେମିତି ପହଞ୍ଚିବ ଦେଖିବେ, ତାକୁ ଏଇଠି ସ୍ଥାନୀୟ ଭାବରେ କ୍ରିୟାନ୍ୱୟନ କେଉଁ ଭଳିଆ ଭାବରେ ହେବ ସେ କଥାକୁ ଆମେମାନେ ତାକୁ ଦେଖିବୁ। ଆମର
ଦେଖନ୍ତୁ, ଆପଣ ଜାଣିଛନ୍ତି ନିର୍ବାଚନ ଆସିକି ଆମର ଚୌଖଟରେ ଛିଡ଼ା ଅଛି। ଆଜି ଚିଲିକା ନିର୍ବାଚନ ମଣ୍ଡଳର ବାଣପୁର ଏନ୍ଏସିରେ ପୃଥ୍ୱୀରାଜ ହରିଚନ୍ଦନ ଏବଂ ମୁଁ, ଆମେ ଦୁହେଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିଥିଲୁ। ଆମେ ବାହାରିଥିଲୁ ରୋଡ଼ ଶୋ କରିବା ପାଇଁ, କିନ୍ତୁ ବିପୁଳ ସଂଖ୍ୟାରେ ଲୋକ ସ୍ୱତଃସ୍ଫୂର୍ତ୍ତ ତାଙ୍କ ଘରୁ ବାହାରିଲେ, ସମସ୍ତେ ତାଙ୍କ ଘରୁ ଟାଣିକି ନେଇକି ଗଲେ। ଆମେ ମଧ୍ୟ ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କଲୁ, ଗୋଟେ ଡୋର୍ ଟୁ ଡୋର୍ ଶୋ ହେଲା। ଲୋକଙ୍କର ଯେଉଁ ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣ ଯୋଜନା ପାଇଁ ଭଲ ପାଇବା, ତାର ଉତ୍ସାହ, ତା ଉମଙ୍ଗ ମଧ୍ୟ ଆଜି ଆମେ ଦେଖିବା ପାଇଁ ପାଇଛୁ। ଯେଉଁ ନରେନ୍ଦ୍ର ମୋଦି ବ୍ରହ୍ମପୁରରେ ଏବେ 3 ଦିନ ଆଗରୁ ଯେଉଁ ଏଲାନ କରିଥିଲେ କି 10 ତାରିଖକୁ ଶପଥ ଗ୍ରହଣ ସମାରୋହ ହେବ ଆଉ ଭାରତୀୟ ଜନତା ପାର୍ଟିର ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ ହେବ, ତାହା କହିଲା ପରେ ଲୋକଙ୍କ ମନ ଭିତରେ ଗୋଟେ ନୂତନ ଉତ୍ସାହ, ଗୋଟେ ନୂତନ ଉର୍ଜା ଆଉ ଗୋଟେ ବହୁତ ବଡ଼ ସ୍ୱାଭିମାନ ଜାଗିକି ଅଛି। ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଆଜିର ମାହୋଲ ମଧ୍ୟ ବାଣପୁରରେ ଦେଖିଲା ପରେ ମୁଁ ବି ସୁନିଶ୍ଚିତ ହେଉଛି କି ବହୁ ବଡ଼ ପରିବର୍ତ୍ତନ, ଚମତ୍କାରିକ ପରିଣାମ ଜୁନ୍ 4 ତାରିଖକୁ ଓଡ଼ିଶାରୁ ଆସିବ।